ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୁହାର, ଜୟ ମା ମାଣିକେଶ୍ୱରୀ। ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ ବିନ୍ଦୁ ମାଝୀ ବ୍ଲଗ୍କେ। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛେ। ଆଶା କରୁଛେ ଆପଣମାନେ ବି ଭଲ୍ ଥିବେ। ମା ମାଣିକେଶ୍ୱରୀ କୃପାରୁ ମୁଇଁ ବି ଭଲ୍ ଅଛେ। ତ ଚାଲନ୍, ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଆଜି ହେଉଛି 27 ତାରିଖ, ଆଉ 27 ତାରିଖ ଆଜି ଶୁକ୍ରବାର। ଆର୍ ଆଜି ହେଉଛି ରଥଯାତ୍ରା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ରଥ ଟଣା ହେବା, ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା, ଭଉଣୀ ସୁଭଦ୍ରା। ତ ଆଜିର ଏଇ ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ତ ଚାଲନ୍, ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଏଛେନ୍ ମୁଇଁ ଏଇଟା ଗାଧି ଗୁଧାକିନା ରେଡ଼ି ହେଇଗଲି, ପୂଜା ପତ୍ର କରବି। ଆଉ ଏବେ ଆସିଲି ମୁଇଁ ଏଇଟା ପୂଜା ଘରକେ, ଦେଖିପାରୁଥିବେ। ଆଉ ଏବେ ମୁଇଁ ପୂଜା ଷ୍ଟାର୍ଟ କର୍ମି। ଆଉ ଆଜିର ବ୍ଲଗ୍ରେ ଆପଣମାନକେ କାଣା କାଣା ମୁଇଁ ସେୟାର କର୍ମି, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍। ଆଉ ଆଜି କେନ୍ ମୁଇଁ ରଥ ଟଣା ଦେଖିଯିମି, ତ ଆପଣମାନଙ୍କୁ ବି ଫେର୍ ଭିଡ଼ିଓରେ ସେୟାର କର୍ମି। ତ କଣ୍ଟିନ୍ୟୁ ରୁହନ୍, ଚାଲ ଷ୍ଟାର୍ଟ କର୍ମା, ଏବେ ବ୍ଲଗ୍ ଷ୍ଟାର୍ଟ କର୍ମା। ଏବେ ମୁଇଁ ଏଇଟା ପୂଜା ଷ୍ଟାର୍ଟ କର୍ମି, ଆଉ ପୂଜା ସାମାନ ମାନେ ସବୁ ରେଡ଼ି କରିଦେନି। ବୋଇଲେ ଆଜି ଯେନ୍ଟାକି ମହାପ୍ରଭୁ ରଥ ଟଣା ଯେନ୍ଟା ଅଛି ନିକେ, ସେଦିନ ଆମେ ଲକ୍ଷ୍ମୀ ମା'କେ ବି ପାଏନ୍ ଗୁଧାସୁଁ। ଆଉ ଗାଁ ଗହଳିରେ ନେଇକେ ପାଏନ୍ ଗୁଧା କହେସନ୍, ଲକ୍ଷ୍ମୀକେ ପାଏନ୍ ଗୁଧାସନ୍ ଆର୍ ହେଦିନ ପୂଜା କରସନ୍ ବୋଲସନ୍, ଯେନ୍ ଦିନ ରଥଯାତ୍ରା ସେଦିନ। ତ ଏଇଟା ଦେଖନ୍, ମୁଇଁ ଏଇଟା ପୂଜା ସାମାନ ମାନେ ସବୁ ରେଡ଼ି କରିଦେଲି, ଆଉ ଆପଣମାନକେ ବେକ୍ କ୍ୟାମେରାରେ ମୁଇଁ ଦେଖାଉଛେଁ। ଏଇଟା ଦେଖିପାରୁଥିବେ, ଏଇଟା ବତୀ ମାନେ ମୁଇଁ ରେଡ଼ି କରିଦେଲି। ଆଉ ଏଇଟା ଚନ୍ଦନ, ଏଇଟା ଗଜାମୁଗ ଆଉ କଦଳୀ, ତାପରେ ଏଇଟା ସିନ୍ଦୁର, ଧୂପକାଠି, ଏଇଟା ବେଲପତର, ଅଁଲା ଡାଲ, ଆମ୍ ଡାଲ, ସବୁ ବରକୋଲି ପତ୍ର ଆରୁ ଏଟା ଫୁଲ ଫୁଲା ସବୁ ରେଡ଼ି କରିଦେଲି ନା। ଏଇଟା ମାନେ ଦେଖୁନ୍। ଆଉ ଭଗବାନ ମାନକେ ସବୁ ପୁଛାପୁଛି କରିକି ସବୁ ଇଏ କରିଦେଲି। ଆଉ ଏଇଟା ହଳଦୀ ପାଏନ୍, ଯେନ୍ଟାକି ଅଁଲା ହଳଦୀ, ଏଇଟା ଭଗବାନ ମାନକେ ଏଇଟା ଗୁଧା ଗୁଧି କରିଦେମି। ସବୁ ରେଡ଼ି କରିଛେଁ, ନେଇ କରବାରଟା। ଆଉ ଏବେ ଏଇଟା ମୁଇଁ ବନାବନି ଟିକେ ଦେଖିଦେମି। ଆରୁ ସବୁ ଭଗବାନ ମାନକେ ସବୁ ସଜେଇକିନା, ସବୁ ରେଡ଼ି କରିକିନା ଏଇଟା ପୂଜା ପତର କର୍ମି। ତ ଚାଲ, କଣ୍ଟିନ୍ୟୁ ରୁହନ୍। ଦେଖୁନ୍ ଫ୍ରେଣ୍ଡ, ଏଇଟା ହଉଛି 27 ତାରିଖ ଦିନର ଭିଡ଼ିଓ ଆଉ ରଥ ଟଣା ଦିନର ଭିଡ଼ିଓ। ତ ଦେଖୁନ୍, ଏବେ ମୁଇଁ ପୂଜା ପତର କରୁଛେଁ ଏଇଟା। ଆଉ ସେଦିନ ନିକେ ସକାଳୁ ଲକ୍ଷ୍ମୀ ଭଗବାନକେ ପୂଜା କରାଯାଇସି, ଯେନ୍ଟାକି ଲକ୍ଷ୍ମୀକେ ପାଏନ୍ ଗୁଧା ବୋଲସନ୍ ଗାଁ ଗହଳିରେ। ତ ସକାଳୁ ଏଇଟା ମୁଇଁ ସବୁ କାମ କୁମା ସାରିଦେଲି, ଆର୍ ଏଇଟା ମୁଇଁ ଗାଧା ପାଧା କରିକିନା ସବୁ ପୂଜା ପତ୍ର ମୁଇଁ ଷ୍ଟାର୍ଟ କରିଦଉଛେଁ। ଆଉ ଆଜିର୍ ଲାଗି ନେଇକେଁ ବେଲେ ବେଶୀ କାମ ମନେ ଥିସି। ରଥଯାତ୍ରା ଦିନ ବହୁତ ସାରା କାମ ମନେ ଥିସି, ଘର କାମ ମନେ ଥିସି, ତାପରେ ପିଠାପଣା କରବା କାମ ମନେ ଥିସି, ବହୁତ ସାରା କାମ ମନେ ଥିସି। ତ ଦେଖିପାରୁଥିବେ, ମୁଇଁ ଏଇଟା ପୁରା 8:30 9ଟା ବାଜିଗଲା ନା, ଏତେ ବେଲକେ ମୋର୍ ପୂଜା ଏଇଟା ମୁଇଁ କରୁଛେଁ। ଯେତେ ଜଲ୍ଦି କାମ ସରାମି ବୋଇଲେ ବି କାମ ମୋର୍ ଉସରେ ଏକା ନେଇ, ସେ କାମ ବଢ଼ତେ ବଢ଼ତେ ଯାଏସି। ତ ମୋର୍ ଇଟା ପୂଜା ପତ୍ର ମୁଇଁ ଇଟା କରି ପକଉଛେଁ। ଆଉ ପୂଜା କର୍ମି ବୋଇଲେ ନେଇକେଁ ଏଇଟା ସକାଲୁ ଫୁଲ୍ ଫୁଲା ସବୁ ତୁଲି ତୁଲା କନ ରେଡ଼ି ରୁଡ଼ା କରି ରଖିଥିଲି। ତାପରେ ଏଇଟା ସବୁ ସିନ୍ଦୁର, ଚନ୍ଦନ, ସବୁ ଅଁଲା ଡାଲ, ବେଲପତ୍ର, ସବୁ ଜାଣା ଜାଣା ମାନେ ଯେନ୍ଟା ଲାଗ୍ସି ଭଗବାନ ମାନକେ, ସେଟା ମାନେ ସବୁ ରେଡ଼ି କରି କରି ଏଇଟା ମୁଇଁ ପୂଜା କରୁଛେଁ। ତ ଭଗବାନ ଲକ୍ଷ୍ମୀ ଭଗବାନକେ ପହିଲା ପୂଜା କର୍ସି, କାଁ କାଜି କି ବୋଇଲେ ସେଦିନ ଲକ୍ଷ୍ମୀ ଗୁଧା ଥିସି। ବାକି ଭଗବାନ ମାନକେ ବି ପୂଜା କର୍ସି। ତ ଅଁଲା ହଳଦୀରେ ଗାଧେଇ ଦେସି, ଯେନ୍ଟାକି ଗୁରୁବାର ମାସ ଥିସି ନେଇକେ, ଗୁରୁବାର ମାସେ ଯେନ୍ତା କରି ପୂଜା କର୍ସୁଁ ହେନ୍ତା କରି ପୂଜା କର୍ସୁଁ। ବାକି ଗୁରୁବାର ମାସେ ଯେନ୍ଟାକି ଭୋଗ ଯେନ୍ତା ଲଗାସୁଁ, ହେନ୍ତା ଇନେ ବି ଭୋଗ ଲଗାସୁଁ। ତ ହେଦିନର୍ ଲାଗି ନେଇକେ ଗଜାମୁଗ ଟିକେ ଲଗାସୁଁ ଜଗନ୍ନାଥ ଭଗବାନକେ, ଆଉ ଲକ୍ଷ୍ମୀ ଭଗବାନକେ ବି ଲଗାଇସୁଁ। ଆମର୍ ଆଡ଼େ ହେନ୍ତା ଟିକେ କର୍ସୁଁ। କିଏ କେନ୍ତା କର୍ସି ତ ମୁଇଁ ନେଇ ଜାଣେ, ମୁଇଁ ହେନ୍ତା କରିକିନା ପୂଜା କର୍ସି। ଆଉ ଆଜ୍ଞା ତ ନଡ଼ିଆ ଆନି ଦେଇଥିଲେ, ନଡ଼ିଆ ବି କୁଇ ଯାଇଥିଲା, ତ ସେଥିର୍ଲାଗି କଦଲୀ ଗୋଟେ ଥିଲା, କଦଲୀ ଆଉ ଗଜାମୁଗକେ ମୁଇଁ ଏଇଟା ଭୋଗ ଲଗେଇଦେଲି। ଆଉ ସବୁ ଏଇଟା ମୁଇଁ ପୂଜା ପତର୍ କରିସାରିଲି। ଆଉ ଘରର୍ କାମ୍ ଧନ୍ଦା ଯେତେ ବି ଥିସି ନିକେଁ, ସେଦିନେ ବହୁତ ସାରା କାମ୍ ପଡ଼ିଯାଏସି। ଆଉ ଇଆଡ଼େ ଛୁଆ ପିଲା ଘାଟି ଚଟକି ଦେସନ୍। ଆଉ ଛୁଆ ପିଲା ଘାଟି ଚଟକି ଦେସନ୍ ବୋଇଲେ ମୋର୍ ପିଲା ତ ପୁରା ଘାଟି ଚଟକି ଦଉଥିସି, ଇଆଡ଼େ ସିଆଡ଼େ ହଉଥିସି ନା। ତାପରେ ଛୁଆମାନକେ ଯେନ୍ଟାକି ଦେଖେଇ ନେବାର୍ ଲାଗି ସେଦିନ ବି ଯିବାର୍ ଲାଗି ସେ ମୋର୍ ପିଲା ହିଁ ସକାଲୁ ମତେ କେନ୍ ଆଡ଼େ ଯିମା, କେନ୍ ଆଡ଼େ ଯିମା ହେନ୍ତା କହିକିନା ପୁରା ଗୁନ୍ଦଲେଇ ଦଉଥିଲା। ତାପରେ ଏଇଟା ମୁଇଁ ପୂଜା ପତର୍ କରି ସାର୍ନି। ତାପରେ ରୀନା ବି ଆମର୍ ଗାଧା ପାଧା କରିକିନା ସେ ବି ତାର୍ କାଣା କାଣା ସବୁ କାମ୍ ବେଲେ ଯେନ୍ଟାକି ପିଠାପଣା କରବାର୍ ଜିନିଷ୍ ପତର୍ ସେ ବି ଟିକେ କରି କୁରା ଲାଗ୍ଲା। ଆଉ ସବୁ କାମ୍ ମାନେ ରେଡ଼ି ରୁଡ଼ା କଲା। ତାପରେ ଯେତେବେଲେ ପିଠାପଣା ଆରମ୍ଭ କର୍ମୁ ବୋଇଲେ ନୂଆ ଜିନିଷ୍ଟେ ଗୋଟେ ମୁଇଁ ଭେଟ୍ ପାଇଲି, ଯେନ୍ଟାକି ଆମର୍ ଭାଞ୍ଜି ଗୋଟେ ଆନି ଦେଇଥିଲେ ନୂଆ ଜିନିଷ୍ଟେ। ତ ସେ ଜିନିଷ୍କେ ମୁଇଁ ପିଠା ବନାବି ବୋଲି ଭାବିଥିଲି ଆଉ ସେଟାକୁ ମୁଇଁ ବନାଲି। ତ ଦେଖନ୍, ମୋର୍ ଏବେ ପୂଜା ପତର୍ର ମୁଇଁ ତ ପ୍ରାୟ ଆପଣମାନକେ ମୁଇଁ କେନ୍ତା କିନା ପୂଜା କର୍ସି ସବୁ ଆପଣମାନକେ ମୁଇଁ ସେୟାର କର୍ସି। ତ ଡେଲି ମୋର୍ ପୂଜା ଥିସି, ସବୁଦିନ ସମାନ ହିଁ ମୁଇଁ ପୂଜା କର୍ସି। ସବୁଦିନ ମୁଇଁ ଭଗବାନକେ ପୂଜା ପୂଜି ଆଉ ଗାଧା ଗୁଧି କରିଦେସି, ସିନ୍ଦୁର ଚନ୍ଦନ ଲଗାସି, ଫୁଲ୍ ଲଗେଇଦେସି, ଧୂପ୍ ଦୀପ୍ ଦେସି, ତାପରେ ମୁଇଁ ଭୋଗ ଲଗାସି। ଏଇଟା ମୋର୍ ପ୍ରାୟ ଡେଲି ମୋର୍ ପୂଜା। ତ ଆପଣମାନେ ବହୁତ ଥର ବି ଦେଖିଥିବେ ମୋର୍ ଭିଡ଼ିଓରେ କି ମୁଇଁ ଏନ୍ତା କରିକିନା ହିଁ ପୂଜା ପତର୍ କର୍ସି ପ୍ରାୟ ସବୁଦିନ। ଆଉ ଯେନ୍ ଦିନ ଟିକେ ଓଷା ବ୍ରତ ଥିସି, ସେଦିନ ଟିକେ ଆର୍ ଟିକେ ଅଧିକ ଟାଇମ୍ ଟିକେ ଲାଗ୍ସି। ତ ମୋର୍ ପୂଜା କରବାଟା ଟିକେ ଡେରି ହେସି, ଟିକେ ଶାନ୍ତିରେ ମୁଇଁ ପୂଜା ପତର୍ କର୍ସି। ତ ଚାଲନ୍, ବ୍ଲଗ୍ରେ ଯୋଡ଼ି ହେଇକିନା ରୁହନ୍ ଆଉ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି କମେଣ୍ଟନେ ବତାବେ। ଭିଡ଼ିଓ ଭଲ୍ ଲାଗ୍ବା ବେଲେ like, share, comment and ସବସ୍କ୍ରାଇବ୍ଟେ ବି କରିଦେବେ। ତ ଭିଡ଼ିଓ ମୁଇଁ ନିଜେ ହିଁ ବନାସି, ନିଜେ ଏଡ଼ିଟିଂ କର୍ସି। ଆଉ ମୋର୍ ବହୁତ ସାରା କାମ୍ ଥିସି, ଆପଣମାନକେ ମୁଇଁ ବହୁତ ଥର ବି କହିସି, ମୋର୍ କାମ୍ ମାନେ ଥିସି ବୋଲିକିନା ମୁଇଁ ଭିଡ଼ିଓ ଏଡ଼ିଟ୍ କରି ନାଇଁ ପାରେ। ତ ଗୋଟେ ଦିନର ଭିଡ଼ିଓ 3-4 ଦିନ କାଣା ଗୋଟେ ସପ୍ତାହ ବି ଲାଗିଯାଇସି, 10 ଦିନ 15 ଦିନ ବି ଲାଗିଯାଇସି। ତ ଭିଡ଼ିଓକେ ୱେଟ୍ କରିଥିବେ। ଆଉ ମୋର୍ ଯେତେ ସାରା ଭିଡ଼ିଓ ମାନେ ଆଏସି ନିକେଁ, ମୁଇଁ ନିଜେ ଏଡ଼ିଟ୍ କର୍ସି, ନିଜେ ବନାସି। ଆଉ କ୍ୟାମେରା ଷ୍ଟାଣ୍ଡ ବି ମୋର୍ ଅଛି, କେବେ କେବେ କ୍ୟାମେରା ଷ୍ଟାଣ୍ଡ ଲଗେଇକରି ବି କର୍ସି। ଆଉ ଏମିତି ନର୍ମାଲ୍ ବି ବ୍ୟାକ୍ କ୍ୟାମେରା ଆଉ ଫ୍ରଣ୍ଟ କ୍ୟାମେରାରୁ ବି ମୁଇଁ କରି ପକାସି। ତ କାଏଁ କାଜେ ମୋର୍ କ୍ୟାମେରା ବି ଟିକେ ଠିକ୍ ନାଇଁ ନା ବୋଲିକି ଭଲସେ କ୍ଲିୟର୍ ବି ନାଇଁ ଆସେ। ଆଉ ଗୋଟେ ଗୋଟେ ଭିଡ଼ିଓ ଭଲ୍ ବି ଦେଖାଯାଏସି, ଭଲ୍ ବି ଆଉ ଗୋଟେ ଗୋଟେ ନାଇଁ ବି ଆସେ। ତ ମହାପ୍ରଭୁଙ୍କର ଯେନ୍ଟାକି ରଟଣା ଅଛି ଆଉ ତିନି ଠାକୁରଙ୍କର ଦର୍ଶନ କରାମି ଆପଣମାନକେ ଯିମି ରଥଟଣା ଦେଖିଗଲେ। ଆଉ ଭଗବାନଙ୍କର ଦୟା ଆଶୀର୍ବାଦ ଆଉ ଆପଣମାନଙ୍କର ଭଲ ପାଇବା ମୋର ଉପରେ ଥାଉ।
ଏବେ ମୋର୍ ପୂଜା ପତ୍ର ସରିଲା ଆଉ ଚାଲନ୍ ଏବେ ମୋର୍ ବାକି କାମ ମାନେ ଅଛେ, ସେ କାମ ମାନେ ସାରିଦେମା। ତ ଚାଲନ୍ ଏବେ ପିଠାପଣା ଟିକେ କର୍ମି ଆଉ କାଣା କେନ୍ତା କର୍ମି ଫେର୍ ଆପଣମାନକେ ସାଙ୍ଗେ କଥା ଲାଗ୍ମି। ଆଉ ଗୋଟେ ଦେଖିପାରୁଥିବେ।
ଦେଖନ୍, ଏଇଟା ମୋର୍ ପୂଜା ସବୁ ସରିଲା ଆଉ କେନ୍ତା ମୁଇଁ ପୂଜା କରିଛେଁ ଫେର୍ ଆପଣମାନକେ ଟିକେ ଭିଡ଼ିଓରେ ଦେଖଉଛେଁ। ଦେଖୁନ୍, ମୁଇଁ ପ୍ରାୟ ଏନ୍ତି କରି ହିଁ ପୂଜା କର୍ସି ଆଉ ସବୁଦିନ ମୋର୍ ପୂଜା ଏନ୍ତା ହିଁ ହେସି। ଆଉ ସ୍ପେସିଆଲ୍ ଯେନ୍ଟାକି ଓଷା ବ୍ରତ ଦିନ ଟିକେ ଅଧିକ ଟିକେ ଟାଇମ୍ ଲାଗ୍ସି ଆଉ ଟିକେ ଶାନ୍ତିରେ ପୂଜା ବି କର୍ସି। ବାକି ଦିନ ଟିକେ ବି ହେନ୍ତା ହରବର ହେଇକିନା ବି ପୂଜା ପତର୍ କରିଦେସି। ଦେଖିପାରୁଥିବେ।
ଦେଖିପାରୁଥିବେ, ଏଇଟା ହଉଛି ତାଲ୍। ଆଉ ଆଜି ମୁଇଁ ତାଲ୍ ପିଠା ବନାମି ବୋଲି ଭାବିଛେଁ, ନାଇଁ ଭାବବାର୍ ତ ବନାମି। ଏବେ ଦେଖୁନ୍, ଏଇଟା ପାଚଲା ତାଲ୍ ଆଉ ଏଇଟା ମୁଇଁ ଚୋପା ଛଡ଼େଇଦେବି ଆଉ ତାର୍ ରସ୍ ବାହାର କରିବି। ବାହାର କରି କରି ତାକେ କେନ୍ତା ପ୍ରୋସେସ୍ରେ କରବି ଆପଣମାନକେ ଫିର୍ ଭିଡ଼ିଓରେ ଦେଖଉଛେ।
ଦେଖନ୍, ଏଇଟା ହଉଛି ତାଲ୍ ଆଉ ଏଇଟା ଆମର୍ ଭାଞ୍ଜି ଗୋଟେ ଆନି ଦେଇଥିଲେ ତାଲ୍। ତ ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ବନଉଛେଁ ତାଲ୍ ପିଠା। ଆଉ ମୁଇଁ ବି କେଭେ ନି ବନେଇଥି ଆଉ ଖାଇଥିଲି ବାକି ମୁଇଁ ହେଲେ ବନେଇ ନେଇଥି। ତ ଦେଖିପାରୁଥିବେ, ତାଲର ଚୋପା ମୁଇଁ ଛଡ଼େଇ ଦେଲି। ଛଡ଼େଇକିନା ଫେର୍ ଏଇଟା ତାର୍ ରସ୍ ବାହାର କରୁଛେଁ। ଦେଖୁନ୍, ପାଚଲା ତାଲ୍, ତାର୍ ବାସ୍ନା ପୁରା ଏତେ ବଢ଼ିଆ ବାସ୍ନା। ତ ପୁରା ତାର୍ ବାସ୍ନା ନାହିଁ ପୁରା ଗୋଟେ ଲୋକ୍ ଇଏ ହେଇଯିବା। ତ ଦେଖିପାରୁଥିବେ, ତାଲ୍କେ ମୁଇଁ ଏଇଟା ରସ୍ ବାହାର କରିଦେଲି ଆଉ ତାକେ ଛାଣି ବି ଦେଲି। ଦେଖୁନ୍, ଏଇଟା ମୋର୍ ଛଣାଛୁଣି ହେଇଗଲା। ଛାଣି କରି ଫେର୍ ମୁଇଁ ଏଇଟା ଗ୍ୟାସ୍ରେ ବସେଇ ଦେଇଛେଁ। ଆଉ ମୋର୍ ପିଲା କହେଲା, ମୁଇଁ ଆପଣମାନକେ କହୁଥିଲି ନି କି ମୋର୍ ପିଲା ସବୁବେଲେ ଘାଟି ଚଟକି ଦେସି। ତ ଦେଖୁନ୍, ଏଇଟା ମୁଇଁ ମ୍ୟାଗି ଟିକେ ବି ତାର୍ ଲାଗି ବନେଇ ଦଉଛେଁ। ଆଉ ଏଇଟା ତାଲ୍କେ ମୁଇଁ ଯେନ୍ଟାକି ତାଲ୍ର ରସ୍କେ ନେଇକେ ଏଇଟା ବସେଇଛେଁ ଗ୍ୟାସ୍ରେ। ଆଉ ତାର୍ ଉପରେ ଯେନ୍ଟା ନେଇକେ ଯେନ୍ ଫେପଲ୍ ପୁରା ଯେନ୍ ବାହାରୁଛେ ନେଇକେ, ସେଟାକେ ଟିକେ ଛାଣି ଦଉଛେଁ ବେଲେ କାଢ଼ି ଦଉଛେଁ। ନେଇ କାଢ଼ିଦେଲେ ସେଟା ଟିକେ ପିତା ପିତା ଲାଗ୍ସି ବୋଲିକରି କହେସନ୍। ତ ସେଟା ଆମର୍ ସାନ୍ ଶାଶ୍ ଯେନ୍ଟା 4 ନମ୍ବର୍ ଶାଶ୍, ସେ ହିଁ ମତେ ବତେଇଥିଲେ, ମୁଇଁ ତ ନେଇ ଜାଣିଥି। ଆଉ ଏଇଟା ମୋର୍ ମ୍ୟାଗି ବି ବନିଗଲା ମୋର୍ ପିଲାର୍ ଲାଗି। ସକାଲୁ ସକାଲୁ ଖାଲି ଭୋକ୍ ଲାଗୁଛେ, ଭୋକ୍ ଲାଗୁଛେ କହୁଥିସି। ଆଉ ଏଇଟା ଦେଖନ୍, ମ୍ୟାଗି ବନା ସରିଲା ପରେ ନେଇକେ ମୁଇଁ ଏଇଟା ତାଲ୍ର ଖୁଦ୍ ଘାଟି ଦେଲି, ଯେନ୍ଟାକି ତାଲ୍ ରସ୍ରେ ଚିନି ଟିକେ ପକେଇଦେଲି ଆଉ ଚାଉଲ୍ ଗୁଣ୍ଡକେ ମୁଇଁ ସେଟା ଜନ୍ତୁଣି ଯେନ୍ଟା କରସନ୍ ନି କହେସନ୍ ନିକେ, ତାଲ୍ର ଯେନ୍ ଖୁଦ୍ ଘାଟସନ୍, ସେଟା ମୁଇଁ ଏଇଟା ବନେଇ ସାରଲି ଦେଖୁନ୍। ତ ତାଲ୍ ରସ୍ରେ ବନାବାଟା ଟିକେ ଧଲା ନି ଦେଖାଯାଏ, ଟିକେ ହଳଦିଆ ଦେଖାଯିବା। ତାଲ୍ ପିଠା ତାଲ୍ର ତ ଭିତରଟା ହଳଦିଆ ହିଁ ଦେଖାଯିତି, ତ ସେଥିପାଇଁ ଆଉ ଖୁଦ୍ ଘାଟଲେ ହଳଦିଆ ହିଁ ଦେଖାଯାଏସି ସେଟା। ତ ଦେଖିପାରୁଥିବେ, ଏଇଟା ମୁଇଁ ସେ ମିଠା ଯେନ୍ଟା ନିକେ ଜନ୍ତନି, ସେଟାକେ ମୁଇଁ ନଡ଼ିଆ ଟିକେ ଏଇଟା କୋରି ଦେଇଥିଲି, ବେଲେ ଗ୍ରାଇଣ୍ଡିଙ୍ଗ କରି କରି ଗୁଡ଼ରେ ସବୁ ପଗାପୁଗି ହେଇଥିଲା ନା। ତ ଗୁଡ଼ରେ ପାଗି ସାରିଲା ପରେ ନେଇକେ ମୁଇଁ ଗ୍ୟାସ୍ରେ କଲେ ନେଇକେ ଗ୍ୟାସ୍ ଖର୍ଚ୍ଚ ହେଇଯାଇସି ବଲସୁଁ, ଆମେ କାଠରେ ସବୁ କିଛି କରସୁଁ। ତ ମୁଇଁ ଏଇଟା ଖୁଦ୍ ଘାଟି ସାରିଲା ପରେ ସେଟାକେ ଆଣଲି ଆଉ ଏଇଟା କାଠ ଚୁଲି ନେ ଏଇଟା ମୁଇଁ ବନଉଛେଁ ପିଠା। ଦେଖନ୍ କେତେ ବଢ଼ିଆ ହେଇଛେ ଆଉ ପୁରା ଫୁଲକା ଫୁଲକା ହେଇକିନା ପୁରା ବହୁତ ସୁନ୍ଦର ଦେଖାଯାଉଛେ। ତ ମୋର୍ ଜୀବନରେ ବେଲେ ମୋର୍ ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ତାଲ୍ ପିଠା ବନେଇଛେଁ। ଆଉ ଖାଇବାଟା ଖାଇଥିଲି, ହେଲେ କେଭେ ନି ବନେଇଥାଇ। ବାକି ମୁଇଁ ଏଇଟା କହିଦେଲାକେ ମୁଇଁ ନିଜେ ନିଜେ ବନାଲି, ଦେଖିକରି ବି ନେଇ ବନାବାର୍। ତ କମେଣ୍ଟ ନେ ବତାବେ କି କେନ୍ତା ହେଇଛେ ତାଲ୍ ପିଠା। ଆଉ ଦେଖିପାରୁଥିବେ, ପୁରା ସଫ୍ଟ ହେଇଛି, କେତେ ବଢ଼ିଆ ଦେଖାଯାଉଛି, ପୁରୀ ପିଠା ଭଳିଆ। ଆଉ ତାଲ୍ ନେ ସେନେ ଯେନ୍ ନଡ଼ିଆ ପୁର ଭରିଛେଁ ଆଉ ପନିର୍ ବି ଟିକେ, ପନିର୍ ନେଇ ସେ ଇଟା କାଣା କହେସନ୍, ଆଉ ଛେନା ପୋଡ଼ ଟିକେ ବି ପକେଇଥିଲି। ଆମର୍ ରୀନା କହିଲା ଛେନା ପୋଡ଼ ଟିକେ ବି ପକା ହବା ଲାଗେ, ସେନେ ଲାଷ୍ଟ ଆଡ଼କେ ବି ଦେଇଥିଲି, ସେଟା ଆପଣମାନକେ ଫେର୍ ନେଇ ଦେଖେଇନା। ତ ଏଇଟା ଆମର ଆଜ୍ଞା ଖାଇବା ଲାଗି ନେଇ ଦଉଛେଁ। ତ ଦେଖିପାରୁଥିବେ କେନ୍ତା ହେଇଛି, କେତେ ବଢ଼ିଆ ହେଇଛି, ବହୁତ ସଫ୍ଟ ବି ହେଇଛି। ଆଉ ମୋର୍ ତାଲ୍ ପିଠା କେତେ ବଢ଼ିଆ ବି ଦିଶୁଛି। ତ ଚାଲନ୍, ଫେର୍ ଆର୍ ଗୋଟେ ରନ୍ଧାବଢ଼ା ଷ୍ଟାର୍ଟ କଲାଟା ଆପଣମାନକେ ଦେଖେଇଦେମି। ତ ସେଦିନ ଅରୁଆ ଭାତ ଟିକେ ହେଇଥିଲା, ଡାଲମା ହେଇଥିଲା ଆଉ ଶାଗ୍ ବି ଟିକେ ବନେଇଥିଲି। ଆଉ ଛତୁ ଦୁଇଟା ଫୁଟିଥିଲା ଆମର ପିଆଲ ଗଦାରେ, ତ ସେ ଛତୁ ବି କରାହେଇଥିଲା। ତ ଏଇଟା ସବୁ ଟିକେ ଟିକେ ମୁଇଁ ରୀନା ଅଧା କରିଦେଇଥିଲା ଆଉ ମୁଇଁ ଅଧା କଲି। ତ ଏବେ ଏଇଟା ଶାଗ୍ ଟିକେ ବି ବଲିଥିଲା ନିକେ, ତ ସେ ଶାଗ୍କେ ବି ତୁଲିକରି ବର୍ଷା ଟିକେ ଟିକେ ହଉଥିଲା। ଆଉ ଏଇଟା ମୁଇଁ ରନ୍ଧାବଢ଼ା ଏଇଟା ସବୁ ଝଟପଟ ଝଟପଟ କରି ରନ୍ଧାବଢ଼ା ଆମେ ଦି ଲୋକ୍ କରି ପକାନୁ। ଆରୁ ଯେନ୍ ଦିନ ରଥ ଟଣା ଥିସି ନିକେ, ସେଦିନ ଯେନ୍ତା କଲେ ବି ବର୍ଷା ଟିକେ ହେସି। ଆଉ ସେଦିନ ମାନେ କହେସନ୍ ଗାଧବେ ବୋଲିକିନା, ତ ସେଦିନ।
ଦେଖୁନ୍ ଫ୍ରେଣ୍ଡସ୍, ଆମେ ଏବେ ରେଡ଼ି ରୁଡ଼ା ହେଇକିନା ବାହାରିଲୁ ଏଇଟା ରଥଯାତ୍ରା ଦେଖବାର୍ ଲାଗି ଆଉ ବାହାରିଛୁଁ କେନ୍ଦୁଗୁଡ଼ାକେ। ତ ସେନେ ପୂଜା ଷ୍ଟାର୍ଟ ହେଇଯାଇଥିବା ନା ଆଉ ଲୋକ୍ ବି ଭିଡ଼ ହେଇଥିବେ ନା। ତ ଏବେ ବାଜିଗଲାନା 3:30 ଆଉ ବେଶୀ ଦୂର ବି ନାଇଁ, 2 କିଲୋମିଟର ହେବା। ତ ଭିଡ଼ିଓରେ ଯୋଡ଼ି ହେଇକିନା ରୁହନ୍। ଆଉ ସେନେ ରଥ ଟଣା କେନ୍ତା ହଉଛି, କେନ୍ତା ଲୋକ୍ ଭିଡ଼ିଛନ୍, ଆଉ ଆପଣମାନଙ୍କୁ ଫିର୍ ମୁଇଁ ଭିଡ଼ିଓରେ ଦେଖେଇମି, ତ ଭିଡ଼ିଓରେ ସେୟାର କରମି। ତ ଚାଲ କଣ୍ଟିନ୍ୟୁ ରୁହନ୍। ଆମେ ଏବେ ବାହାରିମା ମା ପିଲା ଆଉ ଆମର ଆଜ୍ଞା କରି।
ଦେଖୁନ୍ ଫ୍ରେଣ୍ଡ, ଏଇଟା ଆମେ ପହଞ୍ଚି ଗଲୁ କେନ୍ଦୁଗୁଡ଼ାକେ। ଆଉ କେନ୍ଦୁଗୁଡ଼ାରେ ଏଇଟା ଆମେ 3 ବଜା ଆଡ଼େ ଗଲୁ, ତ ହେତେ ଭିଡ଼ ନାଇଁ ହେଇଥାଇତା, 4-5 ବାଜିଲେ ହିଁ ବେଶୀ ଭିଡ଼ ହେସନ୍। ତ ଦେଖିପାରୁଥିବେ, ଏଇଟା ଆମର ଆଜ୍ଞା ବାବୁ ଆଗେ ଆଗେ ଯାଉଛନ୍ ଆଉ ମୁଇଁ ପଛେ ପଛେ ଯାଉଛେ। ଆଉ ଦୋକାନ ବଜାର ଦୁଇ ସାଇଡ଼୍ରେ ଅଛେ। ଆଉ ରଥଯାତ୍ରା ଯେନ୍ ଦିନ ହେସି ନାଇଁ, ସେଟା ହଉଛେ ଆଷାଢ଼ ମାସର ଦ୍ୱିତୀୟା ଶୁକ୍ଳପକ୍ଷ ଦିନ ହିଁ ସେଟା ହେସି ରଥ ଟଣା। ଆଉ ଏଇଟା ନାଇକେଁ ଶୁକ୍ଳପକ୍ଷ ଦଶମୀ ପତେ, ଯେନ୍ଟାକି 9 ଦିନ ପତେ ତାଙ୍କର ମାଉସୀ ମା ମନ୍ଦିରନେ ଯେନ୍ଟା ରହେସନ୍। ଆଉ ଏଇଟା ଗୁଣ୍ଡିଚା ଯାତ୍ରା ବୋଲିକରି ବି କହେସନ୍ ଏଇ ଯାତ୍ରାକେ। ଆଉ ଗୁଣ୍ଡିଚା ଯାତ୍ରା ଯେନ୍ଟା କହେସନ୍, ଗୁଣ୍ଡିଚା ବି କହେସନ୍, ଗୁଞ୍ଚା ବି କହେସନ୍। ଆଉ ଗାଁ ଗହଳିରେ ତ ଗୁଞ୍ଚା ଯାତ୍ରା କହେସନ୍। ଆଉ ଏଇଟା ଆମେ ଯାଇଥିନୁ କେନ୍ଦୁଗୁଡ଼ାକେ। ଆଉ କେନ୍ଦୁଗୁଡ଼ାରେ ଆମର୍ ଗାଁ ପାଖେ 2 କିଲୋମିଟର ହେବା। ଆଉ ପାଖର ଗାଁ ଆମକେ ଟିକେ ସୁବିଧା ହେସି, ଝଟକିନା ଯାଇକିନା ଆମେ ଦେଖିକରି ପଲେଇ ଆସି ପାରସୁଁ। ତ ଇନେ ମନ୍ଦିର ଅଛି, ଯେନ୍ଟାକି ଆପଣମାନକେ ଗୋଟେ ଥର ମୁଇଁ ଦେଖେଇଥିଲି ଜଗନ୍ନାଥ ମନ୍ଦିର। ଆଉ ସେ ମନ୍ଦିରକେ ଏଇଟା ଆମେ ଯାଉଛୁଁ। ଆଉ ସେ ମନ୍ଦିରରୁ ଭଗବାନକେ ନେଇ ବାହାର କରବାର୍ ତା, ରଥ ଉପରକେ ନେଇ ଚଘାବାର୍ ତା, ହେନ୍ତା କହୁଛନ୍ ଲୋକମାନେ। ତ ଦେଖନ୍ ଆଉ କେନ୍ତା ଲୋକମାନେ ଭିଡ଼ ହେଇଛନ୍। ଏଇଟା ସେ ମନ୍ଦିର ପାଖକେ ଆଇଲୁ, ଏଇଟା ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର ପାଖକେ। ଆଉ ମନ୍ଦିର କେତେ ବଢ଼ିଆ ସେ ବନେଇଛନ୍ ଆଉ କଲର୍ ଫଲର୍ ବି ବହୁତ ବଢ଼ିଆ ସେ ଦେଇଛନ୍। ଆଉ ଜଗନ୍ନାଥ ମନ୍ଦିର ଆଉ ଶିବ ମନ୍ଦିର ଗୋଟେ ପାଖେ ଅଛି। ଆଉ ଇଟା ବନ୍ଦକନାର କିଏ ଜଣେ ବନେଇ ଦେଇଛନ୍ ବୋଲି କହେସନ୍, ମୁଇଁ ତ ନାଇଁ ଜାଣେ ବାକି ତାଙ୍କେ।
ଦେଖିପାରୁଥିବେ। ଆଉ ଏଟା ରଥ ବି ସବୁ ରେଡ଼ି ହେଇସାରିଲା। ଆଉ ଏଇଟା ଭକ୍ତମାନେ ନାଚୁଛନ୍। ଏଟା ଦେଖିପାରୁଥିବେ ମନ୍ଦିରର ଗେଟ୍। ଆଉ ଏଟା ଆମେ ଭିତରକେ ପଶୁଛୁଁ। ପହିଲା ଗରୁଡ଼ ସ୍ତମ୍ଭ ଅଛନ୍, ଗରୁଡ଼ ସ୍ତମ୍ଭକେ ଭେଟିକି ହିଁ ଭିତରକେ ଯିବାକେ ପଡ଼୍ସି। ଆଉ ଦେଖିପାରୁଥିବେ ଏଇଟା ଗରୁଡ଼ ସ୍ତମ୍ଭ। ଆଉ ଏବେ ପ୍ରଭୁଙ୍କୁ ଦର୍ଶନ କର୍ମା ଚାଲନ୍, ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ମା। ଦେଖିପାରୁଥିବେ ବଳରାମ, ସୁଭଦ୍ରା ଆଉ ଜଗନ୍ନାଥ ଭଗବାନ ତିନି ଠାକୁରଙ୍କୁ ଦର୍ଶନ କରନ୍ ଆଉ ନିଜର ଦୁଃଖ ସୁଖ ଜଣାହନ୍। ଆଉ ଆମେ ଯାଇଥିଲୁ ଭଗବାନକେ ଦର୍ଶନ କରବାର୍ ଲାଗି, ମୋର୍ ସାର୍ଥକ ହେଇଗଲା ଭଗବାନକେ ଦେଖିକରି। ଆଉ ସେନେ ମୋର୍ ପରିବାରର ସୁକଲ ମଙ୍ଗଳ କାମନା କରିକିନା ଦେଖନ୍, ଏବେ ଭଗବାନ ମାନଙ୍କର ଦର୍ଶନ ଟିକେ କରନ୍। ଆଉ ଭଗବାନକେ ମୋର୍ ଯେତେବେଲେ ମୋର୍ ପୂଜା ସାରିଲା ନିକେ, ସରିଲା ବେଲକେ ନିକେ ଏତେ ଭିଡ଼ ଯେ କହେବାକେ ନାଇଁ, ଭିଡ଼ିଓ କାଣା ବନାବ, ଭିଡ଼ିଓ କରି ହିଁ ନି ହଉଥିଲା। ଆର୍ ଲୋକମାନଙ୍କର ଭିତରେ ଏତେ ଗହଲି ଯେ କିଛି ଦେଖା ହିଁ ନି ଯାଉଥି। ତ ଏତ୍କି ଗହଲି ଭିତରେ ଦେଖନ୍, ଟିକେ ଟିକେ ଆପଣମାନକେ ଏଟା ଦେଖଉଥିଲି। ଆଉ ଭିତରେ ଭକ୍ତଙ୍କର ଭିଡ଼ ବେଶୀ ଲାଗିଥିଲା। ତ ଯାଇଥିଲି ବେଲେ ଭଗବାନକେ ଟିକେ ଦର୍ଶନ କର୍ମି, ଆପଣମାନକେ ବି ଦର୍ଶନ କରାମି ଆଉ ଭିଡ଼ିଓରେ ସମସ୍ତଙ୍କେ ମୋର୍ ଦେଖାବି ବୋଲି ମୁଇଁ ଭାବିଲି, ଗଲି ମୋର୍ ଯାହାକି ଭଗବାନ ଦର୍ଶନ ହେଇସାରିଲା। ଆଉ ଏଇଟା ବାହାରକୁ ପଲେଇ ଆସିଲୁ ନେଇକେ। ଏଇଟା ସବେ ଭକ୍ତଙ୍କର ଭିଡ଼ ମାନେ ଏଇଟା ଚାଲିଥିଲା, ଯେନ୍ଟାକି ଭଗବାନର ଗୀତ ମାନେ ଏଇଟା ଗାଇକରି ସବେ ନାଚୁଥିଲେ। ଆଉ ଏଇଟା ଛେରା ପହଁରା ଷ୍ଟାର୍ଟ ହେଇଯାଇଥିଲା। ଆଉ ଏଇଟା ମନ୍ଦିର ଯିଏ ବନେଇଥିଲେ ସେ କରୁଥିଲେ, ସେ ଏଇଟା ଛେରା ପହଁରା କରୁଛନ୍ ଆଉ ଭଗବାନ ଗାଧେଇ ନେବା ଲାଗି। ଦେଖୁନ୍, ସବୁ ଏଇଟା ଜଗନ୍ନାଥ ପ୍ରଭୁ, ବଳରାମ ପ୍ରଭୁ ଆଉ ସୁଭଦ୍ରା ଭଗବାନଙ୍କୁ ବନାଉଛନ୍। ଆଉ ସେଠି ବସି ବସିକି ବନଉଛନ୍। ଆଉ ମୁଇଁ ବି ଏ ବର୍ଷ ଟିକେ ରଥ ଟାଣି ପାରିଲି, ବହୁତ ଖୁସି ଲାଗଲା। ଆଉ ଭଗବାନଙ୍କୁ ଦର୍ଶନ କରିକରି ବହୁତ ଭଲ ଲାଗଲା, କାହିଁକି ଏତେ ଲୋକ୍ ଭିଡ଼ ହେଇଥିଲା, ଏତେ ଦର୍ଶକ ଯେନ୍ଟାକି ଭକ୍ତମାନଙ୍କର ଭିଡ଼ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଦେଖୁନ୍ ଭଗବାନଙ୍କର ଦର୍ଶନ ଜଗନ୍ନାଥ ପ୍ରଭୁଙ୍କ ଦର୍ଶନ ଦେଖିପାରୁଥିବେ। ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ଭିଡ଼ିଓକେ ଏନ୍ଜୟ କରନ୍। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଜୁହାର, ଜୟ ମା ମାଣିକେଶ୍ୱରୀ। ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ଫିର୍ ସେ ଭେଟ ଘାଟ କର୍ମା। ତ ଆଜିର ବ୍ଲଗ୍ ଏଣ୍ଡ କଲି।